ସବୁ ଛୋଟ ପିଲାଙ୍କର ଗୋଟିଏ ପସନ୍ଦ, ମ୍ୟାଗି ଖାଇବେ। ତ ଆଜି ଆମ କଲୋନୀର କିଛି ଛୋଟ ପିଲା ଆମ ଘରକୁ ଆସିଥିଲେ, କାହିଁକି ନା ମୋ ଝିଅ ସହିତ ଖେଳିବା ପାଇଁ। ତାପରେ ମୁଁ କହିଲି, ଛୋଟ ଛୁଆ ଗୁଡ଼ାକ ଆସିଛନ୍ତି, ଯାଉଛି ତାଙ୍କ ପାଇଁ ଟିକେ ମ୍ୟାଗି ବନେଇଦେବି। ଆରେ, ଦେଖିଲା ବେଳକୁ ଜମାରୁ ଦୁଇଟା ମ୍ୟାଗି ଅଛି, ଆଉ ସିଏ ଥିଲେ 5 ଜଣ ପିଲା, ଦୁଇଟା ମ୍ୟାଗିକୁ କେମିତି ଖାଇବେ? ସେଥିପାଇଁ ମୁଁ ଭାବିଲି, ଚାଲ ମ୍ୟାଗିର ବଡ଼ ଭାଇ ଚାଉମିନ୍ କି ବନେଇଦେବା। ତାପରେ କ'ଣ କଲି, ଚାଉମିନ୍ କିଛି ନେଇକି କଡ଼େଇରେ ପାଣି ଦେଇକି ତାକୁ ଲୁଣ ଟିକେ ପକାଇକି ସିଝେଇ ଦେଲି। ଆଉ ସିଝିଗଲା ପରେ ତାକୁ ମୁଁ ଛାଣିଦେଲି। ତାପରେ କଡ଼େଇ ବସେଇକି କାଟିଥିବା ପରିବାକୁ ସବୁ ପକାଇକି ଫ୍ରାଏ କରିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, tomato sauce, chilli sauce, soya sauce ପକାଇଦେଲି ଆଉ ଟିକେ ଫ୍ରାଏ କରିଦେଇକି ଚାଉମିନ୍କି ପକାଇଦେଲି। ଆଉ ଚାଉମିନ୍କି ଭଲ ଭାବରେ ଫ୍ରାଏ କରିଦେଇ କାଢ଼ି ଦେଇକି ଛୁଆମାନଙ୍କୁ ଦେଇଦେଲି। ଆଉ ଛୁଆମାନେ ଖାଇକି ବହୁତ ଖୁସି ହେଇଗଲେ। କହିଲେ, "ଆଣ୍ଟି, କାଲି ଆମର ସ୍କୁଲ ଛୁଟି ଅଛି, କାଲି ପୁଣି ଆସିବୁ, କିନ୍ତୁ କାଲି ଆପଣ ଆମକୁ ମ୍ୟାଗି ବନେଇକି ଦେବେ।" ମୁଁ କହିଲି, ଠିକ୍ ଅଛି। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ବି ଭୁଲିବେନି।